ବନ୍ଧାକୋବି ଓ ଧାନ ଚାଷରେ ଲଟାମରା ବିଷାକ୍ତ ଔଷଧ ମାରିଦେଲା ଦୁର୍ବୃତ୍ତ। ସମସ୍ତ ବନ୍ଧାକୋବି ଚାଷ ଓ ଧାନ ଚାଷ ଜଳିପୋଡ଼ି ପାଉଁଶ ହୋଇଗଲା। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଜମୁଡ଼ା ଗ୍ରାମର ପ୍ରେମାନନ୍ଦ ଭୁଏ 2.5 ଏକର କରଜ କରି ବନ୍ଧାକୋବି ଚାଷ କରିଥିଲେ। ହେମକୁମାର ପଟେଲ ଅଧା ଏକର କୋବି ଚାଷ କରିଥିଲେ ଓ ମିଥୁନ କରଣ ଅଧା ଏକର ଧାନ ଚାଷ କରିଥିଲେ। ଏ ବାବଦକୁ ନେଇ ଜମୁଡ଼ା ଗ୍ରାମବାସୀ ପ୍ରେମାନନ୍ଦ ଭୁଏ, ହେମକୁମାର ପଟେଲ ଓ ମିଥୁନ କରନ ବରାଗୁଡ଼ା ପୁଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ବରାଗୁଡ଼ା ପୁଲିସ ଘଟଣାସ୍ଥଳକୁ ଡଗ୍ ସ୍କ୍ୱାଡ୍ ନେଇ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ଡଗ୍ ସ୍କ୍ୱାଡ୍ ପାଦ ଚିହ୍ନ ଶୁଙ୍ଘି ଶୁଙ୍ଘି ଟାଙ୍ଗରପଡ଼ାରେ ରହୁଥିବା ଏକ କୁଡ଼ିଆ ଘରେ ଥିବା ତିନି ଜଣ ଦୁର୍ବୃତ୍ତ ଢୁଲୁ, ଯଦୁ ଓ ଭାଲୁ ତିନି ଜଣଙ୍କୁ ଶୁଙ୍ଘି ଏହିମାନେ ବୋଲି ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ଜମୁଡ଼ା ଗ୍ରାମର ଢୁଲୁ, ଯଦୁ ଓ ଭାଲୁ ବୋଲି ସୂଚନା ମିଳିଛି।
ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ମୋର୍ ନାଁ ହେମକୁମାର ଭୋଇ, ଆମର୍ ଗାଁ ତିଲପାଲି, ମୋର୍ ବାପା ନାଁ ରାଧେଶ୍ୟାମ ଭୋଇ। ଆଉ ଆମେ ଅଧା ଏକର କୋବି ଚାଷ କରିଥିଲୁ। ଆଉ ତାର୍ ପାଖେ ଆମର୍ ସେ ଭାଇ ପ୍ରେମା ଭାଇ ଘରେ ବି ସେମାନେ ତାମାନେ 2.5 ଏକର ଚାଷ କରିଥିଲେ। ସକାଲେ ଆସିଲୁ ଆର୍ ଯେତେବେଲେ ଦେଖିଲୁ, ସେ ସବୁ ତ ତାମାନେ ଲଟା ମରା ମରା ହେଇଛେ ଆର୍ ଗଛ ସବୁ ଉଲମି ଯାଇଛେ। ହେଲେ ସେ ଜିନିଷ୍ ଆଇନ ସବୁ ନୁକସାନ ହେଇଯାଇଛେ। ପୁଲିସ ଆସିକିରି କୁକୁର ଆନିକିରି ଧରିକରି ବି ତାହାକେ ତାର୍ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବା ଆର୍ ସେଟାକେ ଛାଡ଼ି ନେଇଯାନ୍ ଦୋଷୀକି। ଆର୍ ଆମେ ଇହାନି ସବୁ କିଛି ଦୁର୍ବଳ ହଉଁ ପୁରା। ଆଉ ଇ ଚାଷ, କୋବି ଚାଷ ହିଁ ଆମର ମୁଖ୍ୟ ଚାଷ ହେ। ଆର୍ କୋବି ଚାଷ କରି କରି ଆମର ପରିପୋଷଣ କରସୁଁ, କୁଟୁମ୍ବ ବି ଆମର ପୋଷୁଛୁ, ଆଉ ଏଇଠୁ ଆମେ ଚଲୁଛୁ। ଏଇଟା ଆମର ମୁଖ୍ୟ ଚାଷ ହେ। ଆଉ ସେ ଜିନିଷ୍କେ ନୁକସାନ କରିନେଇଛେ, ହେଥିର୍ଲାଗି ସରକାର ଆମକୁ କିଛି ସହାୟତା କଲେ ଆମେ ଭଲ୍ ହେତା। ଆର୍ ଦୋଷୀକେ ତାମାନେ ଦଣ୍ଡ ମିଳିଲେ ଆମେ ସେଥିରେ ଚାହୁଁଛୁ, ଦଣ୍ଡ ମିଲୁ ତାହାକେ।
ତ ଚାଷ
ଏନ୍ତା ଦଣ୍ଡ ମିଲୁ ଯେ
ଏନ୍ତା ଦଣ୍ଡ ମିଲୁ ଯେ କେଭେ ଜୀବନରେ ଆଉ କାହାରିର ହେନ୍ତା ନୁକସାନ ନା କରବା।
ଇହାଦେ କେନ୍ତା ଚଲବେ ଆଗକେ?
କାଁ କର୍ମା କହ, ବହୁତ ଦୁର୍ବଳ ହଉଛେ। ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ବି ଆଇନ ଆମେ ଚାଷୀର ଆମର ଅଣ୍ଟା ହଲିଗଲାନ। ଆମେ ଚାଷ କରବାର୍ ଲାଗି ତାମାନେ ଆମର ପାଖେ ପଇସା ନାଇଁ, ଯାହା ପୁଞ୍ଜି ଥିଲା ଏଇଠୁ ଖଟେଇ ନେଇଛୁ, ଇ ବାହାରିଲା ଅବସ୍ଥା କି ଇହା ଜିନିଷ ସବୁ ଇହାନି ନୁକସାନ କରି ନେଇଛି।
ତ ଇହାଦେ ଆପଣଙ୍କ ଏଇ ଚାଷକେ ଦେଖିଲା କେନ୍ତା ଲାଗୁଛି, ଫୁଲକୋବି ଦେଖିଲେ?
ପୁରା ଜୀବନ କାନ୍ଦି ଯାଉଛି। ବାହାରକି ଆସିଲେ ପୁରା ବହୁତ ପୁରା ମା ବୁଆକେ ମରିଗଲା ତ ଆର୍ ଜହ ଏଇଟା ଲାଗୁଛି।
ମୋର୍ ନାଁ ପ୍ରେମାନନ୍ଦ ଭୋଇ, ମୋର୍ ଗାଁ ଜମୁଟା। କୋବି ଚାଷ ଯେନ୍ କରିଥିଲୁ, ଲଟାମରାଟା ଯେନ୍ ମାରି ନେଇଥିଲେ, ମାରି ନେଇଛୁ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ। ସେଟା ପୁଲିସ ପ୍ରଶାସନ ବି କିଛି ନା ଶୁଣବାର୍, ସେ ଦୋଷୀକେ ଭିଲ୍ ବଟେଇ ଦେଲେ, ନା ରଖିଲେ। ତ କାଣା କର୍ମୁ, କାଣା ନାଇଁ ଆମେ କିଛି।
ବର୍ତ୍ତମାନ ଚାଷର ଅବସ୍ଥା କେନ୍ତା ଅଛି?
ବର୍ତ୍ତମାନ ଚାଷର ଅବସ୍ଥା ହେଲେ ତ ଦେଖୁଛ, କିଛି କିଛି ନାଇନ। ଯେନ୍ ବର୍ଷକାଟା କମାନି ତ ବୋଲଛୁ, ସବୁ ଆଜି ଜଳି ପୋଡ଼ିକରି ନସ୍କାନ ହେଇଗଲାନ, ସବୁ କହିଗଲା।
ବେଲେ ସୁବିଧା କଲେ ଭଲ ହେତା କାଣା?
କାଣା ଚାହୁଁଛନ୍ ଆଜ୍ଞା?
ସୁବିଧା ବେଲେ ଏଇଟା ସେ ଦୋଷୀକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ, ଯେନ୍ଟା ବି କ୍ଷତି ପୂରଣ ସେ ସରକାର ଦେତେ ବେଲେ ବହୁତ ବଢ଼ିଆ ହେତା। କାଁ କରି ବେଲେ ଏତିକି ଖର୍ଚ୍ଚ ହେଇଯାଇଛି କର, ଆମର ଜମି ବାଡ଼ି କିଛି ନାଇନ, ତ ଆମେ କେମିତି କର କେମିତି ଦେବୁ, କାଣା କେମିତି?
ବୋମୁଠ ବୋମୁଠ ପରିଚୟ ଦେବେ।
ମୋର୍ ନାଁ ମିଥୁନ କରନ୍, ବାପାର୍ ନାଁ ବୀରମଣି କରନ୍। ମୋର୍ ଅଧା ଏକର ଉପରେ ହେବା ଜାଗାରେ କିଏ ଗୋଟେ ଦୁର୍ବୃତ୍ତ ଲଟାମରା ମରା ହେଇଛେ।
କାଣା କରିଥିଲେ ଚାଷ?
ଧାନ ଚାଷ ହେ।
ହଁ, କେନ୍ତା ହେଇଛେ?
ସେଟା ପୁରା ପୋଡ଼ିଗଲାନ। ଆର୍ ଆମେ ସୋସାଇଟିନୁ ଲୋନ୍ ଫୋନ୍ ଆନିକରି କରିଛୁଁ। ବୋଇଲେ ଆମେ ଯେତେବେଲେ ଫେର୍ ଦେଲୁ ଥାନାକେ, ଆମର୍ ଡଗ୍ ସ୍କ୍ୱାଡ୍ ବେଲେ ଆଇଥିଲେ କୁକୁର ଧରିକରି। ଆର୍ ଧରିକରି ଯାଇଥିଲା କୁକୁର ଇନୁ ପାହାପୁହି ଶୁଙ୍ଘିକରି ସବୁ। ଇନୁ ମୋର୍ ଆର୍ ଦୁଇ ତିନି ଜଣ ଆମର୍ ପାଖେ ପାଖ ଚାଷୀମାନଙ୍କର୍, ଜଣଙ୍କର 2 ଏକର କୋବି, ଜଣଙ୍କର ଅଧା ଏକର କୋବି ଇନୁ ଧରିକରି ଗଲା।
ଆପଣଙ୍କର ଧାନ ଚାଷ ଇହାଦେ କେନ୍ତା ହେଇଛି? ଧାନଟା କେନ୍ତା ହେଇଛି?
ଧାନ ଚାଷ ପୋଡ଼ିଗଲାନ।
ହଁ।
କେତେ ଧାନ ହେଇଥିଲା? ଧାନ ତ ବାର ବାର ଉପରେ ଥିଲା।
ବୋଲେ ଇହାଦେ କାଣା ଦାବି କରୁଛନ୍?
ଆମେ ଦାବି ତ କରୁଛୁଁ ବୋଇଲେ ଦୋଷୀକେ ନ୍ୟାୟ ଇ ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ଆର୍ କ୍ଷତିପୂରଣ ଚାହୁଁଛୁଁ। ଆର୍ ଇନୁ ଆମର୍ ପାଖେ ପାଖେ ଆମେ ଚାଷୀମାନେ ଅଛୁଁ ଗୁଟେ ହେଇକରି, ତାକର୍ ଜଣକର୍ 2.5 ଏକର କୋବି ଆର୍ ଜଣକର୍ ଅଧା ଏକର।
ଠିକ୍ ଅଛି।
ଚାଷୀମାନେ କେତେ ଦୁଃଖରେ ଧାର କରଜ କରି ଚାଷ କରିଥିଲେ। ଚାଷରୁ ଯେଉଁ ଦୁଇ ପଇସା ରୋଜଗାର ହୋଇଥିଲେ ପରିବାର ପ୍ରତିପୋଷଣ କରିବୁ ବୋଲି ଯେଉଁ ଆଶା ବାନ୍ଧି ରଖିଥିଲେ, ତାହା ମାଟିରେ ମିଶିଗଲା। ଏବେ ତିନି ଜଣ ଚାଷୀ କରିବେ କ'ଣ? କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। କେମିତି ବିଲର କରଜ ଦେବେ ଓ ଚାଷରେ ଖର୍ଚ୍ଚ କରିଛନ୍ତି ତାହା କେମିତି ଭରଣ କରିବେ, ତାହାକୁ ନେଇ ଏବେ ତିନି ଜଣ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।